ବନ୍ଧୁଗଣ, କ'ଣ ଆପଣ ମଧ୍ୟ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ପ୍ରତିଦିନ କଠିନ ପରିଶ୍ରମ ସହିତ ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ନିଜର ଆଶା ଅନୁଯାୟୀ ଫଳାଫଳ ମିଳୁନାହିଁ? ଏପରି ଅନୁଭବ ହେଉଛି ଯେ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁନାହିଁ। ଏବଂ ଯଦି ଆପଣ ମଧ୍ୟ ନିଜ ଜୀବନରେ ଏପରି ହିଁ ଅନୁଭବ କରୁଛନ୍ତି, ତେବେ ଆଜିର ଏହି ସୂଚନାଟି ଆପଣଙ୍କୁ ମାନସିକ ଶାନ୍ତି ସହ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିବାକୁ ଯାଉଛି। କାରଣ ଏପ୍ରିଲ 12 2026, ଅର୍ଥାତ୍ ଗତକାଲିଠାରୁ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଘଟିସାରିଛି, ଯାହା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ଆୟକୁ ଏକ ନୂତନ ଦିଗ ପ୍ରଦାନ କରିବ। ତେବେ ଏହି ପରିବର୍ତ୍ତନର କେନ୍ଦ୍ରରେ ଅଛନ୍ତି ଶନିଦେବ। ଏବଂ ଯେତେବେଳେ ଶନି ମହାରାଜ ଜାଗ୍ରତ ହୋଇଥାନ୍ତି, କେବଳ ସମୟ ପରିବର୍ତ୍ତନ ହୁଏ ନାହିଁ, ବରଂ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ମଧ୍ୟ ପରିବର୍ତ୍ତନ ହେବା ଆରମ୍ଭ ହୋଇଥାଏ। ତେଣୁ ସମସ୍ତ କୁମ୍ଭ ରାଶିର ଲୋକଙ୍କ ପାଇଁ ଏହି ସମୟ ଭୟ କରିବାର ସମୟ ନୁହେଁ, ବରଂ ବୁଝି ବିଚାରି ଆଗକୁ ବଢ଼ିବାର ଏକ ସମୟ ହେବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ଗଭୀର ସଠିକ ଜ୍ୟୋତିଷ ବିଶ୍ଳେଷଣ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତା ସହିତ ଏହି ଭିଡ଼ିଓକୁ ମଧ୍ୟ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଯେଉଁ ସବୁ ସୂଚନା ଶୁଣିବାକୁ ଯାଉଛନ୍ତି, ଏହା କେବଳ ଏକ ସାଧାରଣ ଭବିଷ୍ୟବାଣୀ ନୁହେଁ, ବରଂ ଏହା ଆପଣଙ୍କର ଜୀବନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ତାହେଲେ ବନ୍ଧୁଗଣ, ଏପର୍ଯ୍ୟନ୍ତ ସୂର୍ଯ୍ୟ ଏବଂ ଶନି ଉଭୟ କୁମ୍ଭ ରାଶିର ଦ୍ୱିତୀୟ ଘରେ, ଅର୍ଥାତ୍ ଧନ ଓ ପରିବାର ଘରେ ମିଳିତ ଭାବରେ ଗୋଚର କରୁଥିଲେ। ତେବେ ସୂର୍ଯ୍ୟଙ୍କର ଶକ୍ତି ଏତେ ପ୍ରବଳ ଯେ ଏହା ଶନିଙ୍କର ପ୍ରଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବହୀନ କରିଦେଇଥାଏ, ଯେଉଁ କାରଣରୁ ଶନି ଅସ୍ତ ହୋଇଯାଆନ୍ତି ଏବଂ ଆପଣ ତାଙ୍କର ପ୍ରଭାବକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ ମଧ୍ୟ କରିପାରିନଥାନ୍ତି। ସେଥିପାଇଁ ଅତୀତରେ ଆପଣ ମଧ୍ୟ ଅନୁଭବ କରିଥିବେ ଯେ ଆପଣଙ୍କର କଠିନ ପରିଶ୍ରମ ସତ୍ତ୍ୱେ ଆପଣ ଫଳାଫଳ ପାଉନଥିଲେ, ଆପଣଙ୍କର ପାରିବାରିକ ସନ୍ତୁଳନ ବିଗିଡ଼ି ଯାଉଥିଲା, ଆପଣଙ୍କର ମନ ଅସ୍ଥିର ରହୁଥିଲା ଏବଂ ଆପଣଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ଦୁର୍ବଳ ହେଇଯାଉଥିଲା। କିନ୍ତୁ ସମୟ ବର୍ତ୍ତମାନ ବଦଳି ଯାଇଛି। ଏପ୍ରିଲ 12 ତାରିଖରୁ ସୂର୍ଯ୍ୟ 27 ଡିଗ୍ରୀରେ ପହଞ୍ଚି ଯାଇଛନ୍ତି ଏବଂ ଶନି 12 ଡିଗ୍ରୀରେ ରହିଛନ୍ତି। ଉଭୟଙ୍କ ମଧ୍ୟରେ ଏକ ଦୂରତା ସୃଷ୍ଟି ହୋଇଯାଇଛି, ଯାହାଫଳରେ ଶନି ଏବେ ଉଦୟ ହୋଇଛନ୍ତି, ଜାଗ୍ରତ ହୋଇଛନ୍ତି। ଏବଂ ଶନିଙ୍କର ଜାଗ୍ରତ ହେବାର ଅର୍ଥ ହେଉଛି ଯେ ଏବେ ଆପଣଙ୍କ ଜୀବନରେ ସେ ନିଜର ସମସ୍ତ ଶକ୍ତି ସହିତ ଫଳାଫଳ ପ୍ରଦାନ କରିବା ଆରମ୍ଭ କରିବେ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏଇଆ ଯେ ଏହି ପ୍ରଭାବ କେବଳ କିଛି ଦିନ ପାଇଁ ରହିବ ନାହିଁ, ଏହା ପ୍ରାୟ 26 ଜୁଲାଇ 2026 ପର୍ଯ୍ୟନ୍ତ ରହିବ। ତେଣୁ ଆଗାମୀ ସମ୍ପୂର୍ଣ୍ଣ 3.5 ମାସର ସମୟ ଆପଣଙ୍କ ପାଇଁ ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏବେ ଯାହା ଅଟକି ରହିଥିଲା, ତାହା ପୁଣି ଥରେ ଆଗକୁ ବଢ଼ିବ ଏବଂ ଯେଉଁ ସ୍ୱପ୍ନ ଗୁଡ଼ିକ ଅପୂର୍ଣ୍ଣ ମଧ୍ୟ ରହିଥିଲା, ସେସବୁ ପୂରଣ ଆଡ଼କୁ ଗତି କରିବ। ଏବେ ଆସନ୍ତୁ ଏହି ପରିବର୍ତ୍ତନଟିକୁ ଆହୁରି ଗଭୀର ଭାବରେ ଟିକେ ବୁଝିବା। କୁମ୍ଭ ରାଶି ପାଇଁ ଶନି କେବଳ ଏକ ଗ୍ରହ ନୁହନ୍ତି, ବରଂ ସେ ହେଲେ ଆପଣଙ୍କ ରାଶିର ଶାସକ। ତେଣୁ ଶନି ଜାଗ୍ରତ ହେବା ଦ୍ୱାରା ଆପଣ ମଧ୍ୟ ଜାଗ୍ରତ ହୋଇଥାନ୍ତି, ଯାହାଫଳରେ ଆପଣଙ୍କ ଭିତରେ ରହିଥିବା ଅସ୍ଥିରତା, ଦ୍ୱନ୍ଦ୍ୱ ଏବଂ ଆତ୍ମବିଶ୍ୱାସର ଅଭାବ ସବୁ ଦୂର ହେବା ଆରମ୍ଭ ହେବ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ, ଆପଣଙ୍କର ଚିନ୍ତାଧାରା ସ୍ପଷ୍ଟ ହୋଇଯିବ ଏବଂ ଆପଣ ଦୃଢ଼ତାର ସହିତ ନିଜର ଜୀବନରେ ନିଷ୍ପତ୍ତି ଗୁଡ଼ିକ ନେବା ମଧ୍ୟ ଆରମ୍ଭ କରିବେ। ବିଶେଷ ଭାବରେ ଏହି ସମୟ ଆପଣଙ୍କୁ ଭିତରରୁ ଶକ୍ତିଶାଳୀ କରିବ ଏବଂ ଆପଣ ସତ୍ୟ ପଥରେ ଆଗକୁ ବଢ଼ି ଚାଲିବେ। ଏହାଛଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏବେ ଶନି ଆପଣଙ୍କ ଧନ ଘରେ ଜାଗ୍ରତ ହେଉଛନ୍ତି। ତେଣୁ ଏବେ ଆପଣଙ୍କର ଆର୍ଥିକ ପରିସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଦେଖାଦେବ। ପୂର୍ବରୁ ଯେଉଁ ଟଙ୍କା ଆପଣଙ୍କ ପାଖରେ ରହୁନଥିଲା, ତାହା ଏବେ ସଞ୍ଚୟ ହେବା ଆରମ୍ଭ କରିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ, ସଞ୍ଚୟ ବୃଦ୍ଧି ପାଇବ ଏବଂ ଆର୍ଥିକ ସ୍ଥିରତା ନିଶ୍ଚିତ ଭାବରେ ଦେଖାଦେବ। ଏହା ସହିତ ଆପଣଙ୍କ ପରିବାରରେ ଯଦି କୌଣସି ଉତ୍ତେଜନା କିମ୍ବା ଅସନ୍ତୁଳନ ଲାଗି ରହୁଥିଲା, ତେବେ ତାହା ମଧ୍ୟ ଏବେ ଶେଷ ହେବ ଏବଂ ପରିବାର ଭିତରେ ଶାନ୍ତିର ବାତାବରଣ ଦେଖାଦେବ। ଏହା ବ୍ୟତୀତ ଆଉ ମଧ୍ୟ ଶନି ହେଉଛନ୍ତି ଆପଣଙ୍କ ଦ୍ୱାଦଶ ଘରର ଶାସକ ଗ୍ରହ। ଦ୍ୱାଦଶ ଘର ଯାହାକି ଖର୍ଚ୍ଚ, ନିବେଶ ଏବଂ ବିଦେଶ ଯାତ୍ରାକୁ ପ୍ରତିନିଧିତ୍ୱ କରେ। ତେଣୁ ଏବେ ଆପଣ ପୂର୍ବରୁ କରିଥିବା ଟଙ୍କା ନିବେଶରୁ ଲାଭ ପାଇବେ। ବିଦେଶ ସମ୍ବନ୍ଧୀୟ ଉଦ୍ୟମ ଗୁଡ଼ିକରେ ଲାଭ ସୃଷ୍ଟି ହେବ ଏବଂ ଯଦି ଆପଣ କୌଣସି ବାହ୍ୟ ଉତ୍ସ ସହିତ ମଧ୍ୟ ଜଡ଼ିତ ଅଛନ୍ତି, ତେବେ ଆର୍ଥିକ ପ୍ରବାହର ସୁଯୋଗ ବୃଦ୍ଧି ପାଇବ। ତଥାପି ଏହି ସମୟରେ ଆପଣ ଗୋଟିଏ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଖର୍ଚ୍ଚ ବଢ଼ିପାରେ, କିନ୍ତୁ ଯେଉଁ ଖର୍ଚ୍ଚ ଗୁଡ଼ିକ ହେବ, ତାହା ଶେଷରେ ଆପଣଙ୍କୁ ଲାଭ ପ୍ରଦାନ କରିବ। ତା ଛଡ଼ା ଏଠାରେ ଆପଣଙ୍କୁ ଆଉ ଏକ ଗଭୀର କଥା ବୁଝିବାକୁ ପଡ଼ିବ ଯେ ଶନି ମହାରାଜ ଯେଉଁଠାରେ ଅବସ୍ଥିତ ରହିଥାନ୍ତି, ସେଠାରୁ ସେ ତିନୋଟି ଦୃଷ୍ଟି ପକାଇଥାନ୍ତି ଏବଂ ଶନିଙ୍କର ଦୃଷ୍ଟି ଗୁଡ଼ିକ ଆପଣଙ୍କ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ବୃହସ୍ପତିଙ୍କର ପରି ଶନିଙ୍କର ତିନୋଟି ବିଶେଷ ଦୃଷ୍ଟି ରହିଛି, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ଏହି ସମୟରେ ପ୍ରଥମରେ ତାଙ୍କର ତୃତୀୟ ଦୃଷ୍ଟିଟି ଆପଣଙ୍କର ଚତୁର୍ଥ ଘର ଉପରେ ପଡୁଛି, ଯାହାକି ଆପଣଙ୍କର ଖୁସି, ମାତା ଏବଂ ଧନକୁ ପ୍ରତିନିଧିତ୍ୱ କରେ, ଯାହାଫଳରେ ଆପଣଙ୍କ ପାଇଁ ଏବେ ଏକ ନୂତନ ଘର, ଯାନବାହନ, ସମ୍ପତ୍ତି କିମ୍ବା ନିର୍ମାଣ ସହ ଜଡ଼ିତ ଅନେକ ସୁଯୋଗ ସୃଷ୍ଟି ହେବ। ଯଦି ଆପଣ ଘର ନିର୍ମାଣ କରିବା ବିଷୟରେ ଭାବୁଥିଲେ କିମ୍ବା କିଣିବା ବା ଉନ୍ନତି କରିବା ବିଷୟରେ ମଧ୍ୟ, ଯଦି ଆପଣ ଏକ ଘର ନିର୍ମାଣ କରିବା ବିଷୟରେ ଭାବୁଥିଲେ କିମ୍ବା ଘର କିଣିବା ବିଷୟରେ ଭାବୁଥିଲେ ଅଥବା ଘରକୁ ରେନୋଭେସନ କରିବା ବିଷୟରେ ମଧ୍ୟ ଚିନ୍ତା କରୁଥିଲେ, ତେବେ ଏହା ଏକ ଅତ୍ୟନ୍ତ ଶୁଭ ସମୟ ହେବ। ଏହା ବ୍ୟତୀତ ଆପଣ ନିଜ ମାଙ୍କ ସ୍ୱାସ୍ଥ୍ୟ ଏବଂ ତାଙ୍କ ସହିତ ସମ୍ପର୍କରେ ଉନ୍ନତି ଦେଖିବେ। ତଥାପି ଏଠାରେ ଆପଣଙ୍କୁ ନିଜ ମାଙ୍କର ସେବା ଏବଂ ସମ୍ମାନ କରିବାକୁ ପଡ଼ିବ, ତେବେ ହିଁ ଆପଣ ଶନିଙ୍କର ଏହି ପୂର୍ଣ୍ଣ ଆଶୀର୍ବାଦ ପାଇପାରିବେ। ଏହାପରେ ଦ୍ୱିତୀୟରେ ଶନି ମହାରାଜଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କ ଅଷ୍ଟମ ଘରେ ପଡୁଛି। ଅଷ୍ଟମ ଘର ଯାହାକି ବାଧା, ସମସ୍ୟା ଏବଂ ହଠାତ୍ ପରିବର୍ତ୍ତନକୁ ପ୍ରତିନିଧିତ୍ୱ କରେ। ତେଣୁ ଏହାର ଅର୍ଥ ହେଉଛି ଯେ କିଛି ସମୟ ଧରି ଆପଣଙ୍କୁ ଯେଉଁ ସବୁ ସମସ୍ୟା ଗୁଡ଼ିକ ହଇରାଣ କରୁଥିଲେ, ସେସବୁ ଏବେ ସମାଧାନ ହେବାକୁ ଲାଗିବ। ଆପଣଙ୍କ ଜୀବନରେ କିଛି ପ୍ରମୁଖ ପରିବର୍ତ୍ତନ ଆସିବ ଏବଂ ଯେଉଁ ପରିବର୍ତ୍ତନ ମଧ୍ୟ ଆସିବ, ସେସବୁ ଆପଣଙ୍କ ପାଇଁ ପଜିଟିଭ ରହିବ। ଏହାଛଡ଼ା ଯେକୌଣସି ସ୍ଥଗିତ କାମ ଏବେ ସମାପ୍ତ ହେବ। ଏହି ସମୟ ଆପଣଙ୍କର ଦୀର୍ଘାୟୁ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଶୁଭ ସଂକେତ ଦେବ। ସେହିପରି ତାଙ୍କର ଶେଷ ଓ ଗୁରୁତ୍ୱପୂର୍ଣ୍ଣ ଦଶମ ଦୃଷ୍ଟିଟି ଏହି ସମୟରେ ଆପଣଙ୍କ ଲାଭ ଘର, ଏକାଦଶ ଘର ଉପରେ ପଡୁଛି। ଏହା ସେହି ସ୍ଥାନ ଯେଉଁଠାରେ ଆପଣଙ୍କର ସମସ୍ତ ଇଚ୍ଛା ଗୁଡ଼ିକ ପୂରଣ ହୋଇଥାଏ, ଯେଉଁଠାରେ ଆପଣଙ୍କର ଆୟ ବୃଦ୍ଧି ପାଏ। ତେବେ ଏଠାରେ ଆପଣ ମନେ ରଖନ୍ତୁ ଯେ ଯେତେବେଳେ ଶନି ଧନ ଘରେ ଉପସ୍ଥିତ ରହି ଲାଭ ଘରକୁ ଦୃଷ୍ଟି ଦେଇଥାନ୍ତି, ତାହାର ଅର୍ଥ ହେଉଛି ଯେ କେବଳ ଆର୍ଥିକ ଲାଭ। ତେଣୁ ଏହି ସମୟ ଆପଣଙ୍କ ପାଇଁ ଆୟର ଅନେକ ନୂତନ ଉତ୍ସ ଖୋଲିଦେବ, ଆପଣଙ୍କର ଇଚ୍ଛା ଗୁଡ଼ିକ ପୂରଣ ହେବ ଏବଂ ଆପଣଙ୍କୁ ଏପରି ଏକ ଉନ୍ନତିର ସ୍ତରକୁ ନେଇଯିବ, ଯାହା ଆପଣ କେବଳ ପହଞ୍ଚିବାର ସ୍ୱପ୍ନ ଦେଖୁଥିଲେ, କିନ୍ତୁ କେବେ ପୂରା କରିପାରୁନଥିଲେ। ତେବେ ଏହିପରି ସାମଗ୍ରିକ ଭାବରେ ଏହା ଏକ ଏପରି ସମୟ ହେବ, ଯେତେବେଳେ ଆପଣ ନିଜର ଆର୍ଥିକ କ୍ଷେତ୍ରରେ ସମୃଦ୍ଧ ହୋଇ ସଫଳତା ଆଡ଼କୁ ଅଗ୍ରସର ହେବେ। ତାହେଲେ ବନ୍ଧୁଗଣ, ଏସବୁ ତ ଥିଲା ଗୋଚର ଫଳ। କିନ୍ତୁ ଏହା ବ୍ୟତୀତ ଏଠାରେ ଏକ ପ୍ରଶ୍ନ ରହୁଛି ଯେ କ'ଣ ଏସବୁ ଫଳାଫଳ ସମସ୍ତ କୁମ୍ଭ ରାଶିର ଲୋକଙ୍କ ପାଇଁ ସମାନ ରହିବ? ତାହେଲେ ଏଠି ମୁଁ କହୁଛି ନା। କାରଣ ହେଲା ଏହି ସବୁ ଫଳାଫଳ ଆପଣଙ୍କ ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ଉପରେ ହିଁ ନିର୍ଭର କରିଥାଏ। ତେଣୁ ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଲଗ୍ନ ସ୍ଥାନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ରହିଛନ୍ତି କିମ୍ବା ଦୁର୍ବଳ ଅବସ୍ଥାରେ ରହିଛନ୍ତି, ତେବେ ଫଳାଫଳ ମଧ୍ୟ ନିଶ୍ଚିତ ଭାବରେ ଦୁର୍ବଳ ରହିବ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ଏକ ଭଲ ସ୍ଥିତିରେ ଅଛନ୍ତି, ତେବେ ଏହି ସମୟ ଆପଣଙ୍କ ଜୀବନର ଏକ ସର୍ବୋତ୍ତମ ସମୟ ହେବ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ବର୍ତ୍ତମାନ ଆସନ୍ତୁ କିଛି ପ୍ରତିକାର ବିଷୟରେ ଜାଣିନେବା। ତେବେ ଏହି ସମୟରେ ଆପଣ ପ୍ରତିଦିନ ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ସନ୍ଧ୍ୟା ସମୟରେ ଶନି ଚାଳିଶା ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏହି ସମୟରେ ଆପଣ ନିଜ ଜୀବନରେ ସଚ୍ଚୋଟତା ବଜାୟ ରଖନ୍ତୁ। କାହା ସହିତ ପ୍ରତାରଣା, ଠକାମି କିମ୍ବା ବେଇମାନି କରନ୍ତୁ ନାହିଁ। ଅଭାବଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଗରିବ ଲୋକଙ୍କୁ ସମ୍ମାନ କରନ୍ତୁ, ସାହାଯ୍ୟ କରନ୍ତୁ। ଏହାଛଡ଼ା ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ହୋଇ ରହିଛନ୍ତି, ତେବେ ଏସବୁ ସହିତ ଶନିବାର ଦିନ କଳା ଏବଂ ନୀଳ ରଙ୍ଗର ପୋଷାକ ମଧ୍ୟ ପିନ୍ଧନ୍ତୁ ନାହିଁ। ତାହେଲେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଏତିକି କହିବି ଯେ 12 ଏପ୍ରିଲ 2026 ପରର ଏହି ସମୟ ଆପଣଙ୍କ ଜୀବନରେ ଏକ ନୂତନ ଆରମ୍ଭ ଆଣିଦେବ। ତେଣୁ ଯଦି ଆପଣ ସଠିକ ଦିଗରେ କଠିନ ପରିଶ୍ରମ କରି ଚାଲିବେ, ଧୈର୍ଯ୍ୟବାନ ରହିବେ, ନିଜର କାମ ଗୁଡ଼ିକରେ ସ୍ଥିରତା ବଜାୟ ରଖିବେ ଏବଂ ନିଜର କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ମଧ୍ୟ ରଖିବେ, ତେବେ ଏହି ଶନି ମହାରାଜ ଆପଣଙ୍କୁ ଆପଣଙ୍କର କଳ୍ପନା ବାହାରେ ଆହୁରି ଅଧିକ କିଛି ପ୍ରଦାନ କରିବେ। କାରଣ ଶନି ହିଁ ଜଣେ ରାଜାକୁ ଗରିବ ଏବଂ ଜଣେ ଗରିବକୁ ରାଜାରେ ପରିଣତ କରିବାର କ୍ଷମତା ରଖିଥାନ୍ତି। ତଥାପି ଶନି ଟିକେ ବିଳମ୍ବ କରନ୍ତି, କିନ୍ତୁ ସେ ନିଶ୍ଚିତ ଭାବରେ ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ। ଆଶା କରୁଛି ଯେ ଆପଣ ଏହି ବିଶ୍ଳେଷଣକୁ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଉପଯୋଗୀ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ।
ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।